You are watching ABS News Bulletin.
ହାଟପଦାପଡ଼ାରେ ସଚେତନ ନାଗରିକ ମଞ୍ଚ ବହୁତ ପୁରୁଣା କମିଟି ହେ। ଆମେ ଚିନ୍ତା କଲୁ ଯେ ଯେହେତୁ ଆମର 7 ନମ୍ବର ୱାର୍ଡ଼ରେ ଅନେକ ସ୍ଲମ୍ ଏରିଆ ଅଛେ, ସେ ଏରିଆ ମାନକେ ଯାଇକିରି ଆମେ ମା ଭଉଣୀ ବୟୋଜ୍ୟେଷ୍ଠ ଗୁରୁଜନ ମାନକେ ସଚେତନ କରିକିରି ଆମେ ଗୋଟେ ଶିବିର କରବାର୍ ଲାଗି ଆମେ ନିଷ୍ପତ୍ତି ନେଲୁ।
ବର୍ତ୍ତମାନ କୌଣସିଠାରେ ମଧ୍ୟ ନିର୍ବାଚନର ବିଗୁଲ ବାଜି ନାହିଁ କି କୌଣସି ଜନନେତାମାନଙ୍କର ଦେଖା ନାହିଁ ମଧ୍ୟ। କିନ୍ତୁ ବଲାଙ୍ଗୀରର ୱାର୍ଡ଼ ନମ୍ବର 7ରେ ବଲାଙ୍ଗୀରର ବିଶିଷ୍ଟ ଯୁବନେତା ଲୋଟସ୍ ଷଡ଼ଙ୍ଗୀଙ୍କ ନେତୃତ୍ୱରେ, ତାଙ୍କ ଆବାହକତ୍ୱରେ ସଚେତନ ନାଗରିକ ମଞ୍ଚ ଗଠନ କରାଯାଇ ନିମ୍ନ ସ୍ତର ତଥା ମଧ୍ୟବିତ୍ତ ଶ୍ରେଣୀର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ସୁବିଧା ଅସୁବିଧା ବୁଝିବା ସଙ୍ଗେ ସଙ୍ଗେ ଏହି କରୋନା ମହାମାରୀ ସମୟରେ ସଚେତନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଲୋକଙ୍କୁ ସଚେତନ କରାଇବା ସହିତ ମାସ୍କ ବ୍ୟବହାର କରିବା ସହିତ ହାତ ଧୋଇବା, ସାନିଟାଇଜର ୟୁଜ୍ କରିବା, ସେସବୁ ବୁଝାଇବା ସହିତ ସାଙ୍ଗଠନିକ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟିଏ ସୁଦୃଢ଼ ସଂଗଠନ କରିବାରେ ଲାଗିଛନ୍ତି। ଯେଉଁ ସମୟରେ ଲୋକମାନେ ମହାମାରୀକୁ ନେଇ ଭୟଭୀତ ଥିଲେ, ସେତେବେଳେ ସଚେତନ ନାଗରିକ ମଞ୍ଚ ଏବଂ ଲୋଟସ୍ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ୱାର୍ଡ଼ ନମ୍ବର 7ରେ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ଅଞ୍ଚଳରେ ତଳିମୁଣ୍ଡିଆ ଲୋକମାନଙ୍କୁ ମଧ୍ୟ ସେମାନେ ସଚେତନ କରୁଛନ୍ତି।
ପ୍ରଭାକର ମିଶ୍ର ଆଜ୍ଞା।
ବର୍ତ୍ତମାନ ନିର୍ବାଚନର ବିଗୁଲ ମଧ୍ୟ ବାଜି ନାହିଁ, କୌଣସି ରାଜନୈତିକ ଦଳ, କୌଣସି ରାଜନେତାଙ୍କର ଦେଖା ମଧ୍ୟ ନାହିଁ। କେବଳ ନିର୍ବାଚନ ସମୟରେ କୁମ୍ଭୀର କାନ୍ଦଣା ଦେଖେଇ ସେମାନେ ଲୋକଙ୍କ ପାଖକୁ ସୁବିଧା ଅସୁବିଧା ବୁଝିବାକୁ ଆସିଥାନ୍ତି।
ପ୍ରଦୀପ ବାବୁ।
କିନ୍ତୁ ବର୍ତ୍ତମାନ ସେହି ଦୃଶ୍ୟପଟଟା ପୁରାପୁରି ଓଲଟା ଦେଖିବାକୁ ମିଳିଛି। ଲୋଟସ୍ ଷଡ଼ଙ୍ଗୀ,
ପୃଥ୍ୱୀରାଜ।
ବଲାଙ୍ଗୀର ଯୁବ ନେତା ଲୋଟସ୍ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସଚେତନ ନାଗରିକ ମଞ୍ଚ ତରଫରୁ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସୁବିଧା ଅସୁବିଧା ବୁଝି ତାଙ୍କ ଦୁଃଖରେ ବର୍ତ୍ତମାନ ସେମାନେ ସାଥୀ ହୋଇପାରିଛନ୍ତି।
ସମସ୍ତଙ୍କୁ ମୋର ବିନମ୍ର।